ଧ୍ୱଂସପାଉଛି ଜଙ୍ଗଲ, ଜନବସତି ମୁହାଁ ବନ୍ୟଜନ୍ତୁ। ଧ୍ୱଂସ ପାଇବାରେ ଲାଗିଛି ଉପକୂଳ ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ। ଜନବସତି ମୁହାଁ ହେଲେ ବନ୍ୟଜନ୍ତୁ, ଯାହାର ସଦ୍ୟତମ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ଢିଙ୍କିଆ ଚାରିଦେଶରେ। କିଛିଦିନ ହେବ କ୍ରମାଗତ ଭାବରେ ଅନେକ ହରିଣଙ୍କର ଖଣ୍ଡିଆ ଖାବରା ମୃତଦେହ ଉଦ୍ଧାର କରାଯିବା ସହିତ ଅନେକ ଆହତ ହରିଣଙ୍କୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ବୁଧବାର ସନ୍ଧ୍ୟା ସମୟରେ ଢିଙ୍କିଆ ଗ୍ରାମର ଜଙ୍ଗଲ ପାର୍ଶ୍ୱରୁ ଏକ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ନିକଟରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣ ପାଇଁ ଜଙ୍ଗଲ କଟାଯାଉଥିବା କାରଣରୁ ହରିଣ ସହିତ ଅନେକ ବନ୍ୟଜନ୍ତୁ ଜନବସତି ଅଞ୍ଚଳକୁ ପଶି ଆସିଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଉଦ୍ଧାର ହୋଇଥିବା ହରିଣ ଲାଞ୍ଜ ନିକଟରେ କେହି ହିଂସ୍ର ଜନ୍ତୁ କାମୁଡ଼ି ଦେଇଥିବା କାରଣରୁ ହରିଣଟି ଏପଟ ସେପଟ ଘୁରି ବୁଲୁଥିବା ସମୟରେ ଢିଙ୍କିଆ ଗ୍ରାମର ଜଣେ ଯୁବକଙ୍କ ନଜରକୁ ଆସିବା ପରେ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।